ରତନ ଟାଟା କହିଛନ୍ତି, ଆମେ ସଫଳ ବ୍ୟକ୍ତିଙ୍କ ଠାରୁ ପ୍ରେରଣା ନେବା ଉଚିତ। ଯଦି ସେମାନେ ସଫଳ ହୋଇପାରିବେ, ତାହେଲେ ଆମେ କାହିଁକି ସଫଳ ହୋଇପାରିବା ନାହିଁ? କିନ୍ତୁ ପ୍ରେରଣା ନେବା ବେଳେ ଆଖି ଖୋଲା ରଖିବା ଉଚିତ। ପୁଣି ସେ କହିଛନ୍ତି, ଯେକୌଣସି କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସମାପ୍ତ ହେବା ଉଚିତ ଏବଂ କେବଳ ସେହି କାର୍ଯ୍ୟ କରିବା ଉଚିତ ଯାହାକି ସମ୍ପୂର୍ଣ୍ଣ ସୁଖ ଦେଇଥାଏ। ଆପଣଙ୍କର ଜୀବନର ପରିସ୍ଥିତି ଏବଂ ଆପଣଙ୍କର ପ୍ରତିଭା ଅନୁଯାୟୀ ଆପଣଙ୍କ ପାଇଁ ସୁଯୋଗ ଏବଂ ଆହ୍ୱାନ ଗୁଡ଼ିକୁ ଚିହ୍ନିବା ଉଚିତ। ଲୋକମାନେ ତୁମ ଉପରେ ପକାଉଥିବା ପଥର ଗୁଡ଼ିକୁ ଉଠାଇ ଏକ ସ୍ମାରକୀ ନିର୍ମାଣ ପାଇଁ ବ୍ୟବହାର କର। ଅନେକ ଜିନିଷ ଅଛି ଯାହା ଯଦି ମୁଁ ପୁନର୍ବାର ବଞ୍ଚିବାର ସୁଯୋଗ ପାଇଥାନ୍ତି, ତାହେଲେ ମୁଁ ବୋଧହୁଏ ଭିନ୍ନ ଭାବରେ କରିପାରିଥାନ୍ତି। କିନ୍ତୁ ମନରେ ଏହା ଭାବିବା ଦରକାର କି ମୁଁ ଯାହା କରିପାରୁନାହିଁ, ତାହା ପଛକୁ ଚାହିଁବି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ମୁଁ ଉଡ଼ିବାକୁ ଅସମର୍ଥ, ତାହା ମୋ ପାଇଁ ଏକ ଦୁଃଖଦ ଦିନ ହେବ। ଜୀବନରେ ଉନ୍ନତି ଏବଂ ଅବନତି ଆଡ଼କୁ ଭାବିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଶୀଘ୍ର ଯିବାକୁ ଚାହୁଁଛନ୍ତି, ଏକୁଟିଆ ଯାଆନ୍ତୁ, କିନ୍ତୁ ଯଦି ଆପଣ ବହୁତ ଦୂରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଏକୁଟିଆ ହିଁ ଚାଲନ୍ତୁ। ରତନ ଟାଟା କହିଛନ୍ତି, ମୁଁ ମୋ କମ୍ପାନୀର ଲୋକଙ୍କୁ ଏପରି ଢଙ୍ଗରେ ତିଆରି କରିଛି ଯେ ସେ ଛୋଟ ବୃତ୍ତ ମଧ୍ୟରେ ଚିନ୍ତା କରିବା ପରିବର୍ତ୍ତେ ସେମାନେ ସର୍ବଭାରତୀୟ ସ୍ତରରେ ଚିନ୍ତା କରିବା ଆରମ୍ଭ କରିଛନ୍ତି। ଆମେ ସମସ୍ତେ ମଣିଷ ଏବଂ କମ୍ପ୍ୟୁଟର ନୁହଁ। ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନକୁ ଉପଭୋଗ କରୁ ଏବଂ ଏହାକୁ ସର୍ବଦା ଗମ୍ଭୀର କର ନାହିଁ। ରତନ ଟାଟା କହିଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କର ନିଶ୍ଚିତ ଭାବରେ କିଛି ପ୍ରତିଭା ଥାଏ। ତେଣୁ ଆମକୁ କେବଳ ସେହି ପ୍ରତିଭାକୁ ଚିହ୍ନଟ କରିବା ଏବଂ ତା ଉପରେ କାର୍ଯ୍ୟ କରିବା ଆବଶ୍ୟକ। ସମସ୍ତେ କଠିନ ପରିଶ୍ରମ କରନ୍ତି, କିନ୍ତୁ କେବଳ ଅଳ୍ପ କେତେଜଣ ସଫଳ ଅଟନ୍ତି। ତେଣୁ ସଫଳ ବ୍ୟକ୍ତିଙ୍କ ପରି କଠିନ ପରିଶ୍ରମ କରିବା ନିହାତି ଆବଶ୍ୟକ। ସେ କହିଛନ୍ତି, ଯେଉଁମାନେ ଅନ୍ୟମାନଙ୍କୁ ଅନୁକରଣ କରନ୍ତି, ସେମାନେ ଅଳ୍ପ ସମୟ ପାଇଁ ସଫଳତା ହାସଲ କରିପାରନ୍ତି, କିନ୍ତୁ ଜୀବନରେ ବହୁ ଅଗ୍ରଗତି କରିପାରନ୍ତି ନାହିଁ। ସମସ୍ତେ ଜାଣନ୍ତି ଯେ ସମସ୍ତଙ୍କର ସମାନ ଦକ୍ଷତା ନାହିଁ, କିନ୍ତୁ ଆମର ପ୍ରତିଭା ବିକାଶ ପାଇଁ ଆମର ସମାନ ସୁଯୋଗ ଅଛି। ରତନ ଟାଟା କହିଛନ୍ତି, ମୁଁ ସଠିକ ନିଷ୍ପତ୍ତି ନେଉଛି କି ନାହିଁ ମୁଁ ବିଶ୍ୱାସ କରେ ନାହିଁ, କିନ୍ତୁ ମୁଁ ଠିକ ନିଷ୍ପତ୍ତି ନେବାକୁ ପ୍ରମାଣ କରେ। ଜୟ ଜଗନ୍ନାଥ।